ରଜନୀ ସଜନୀ ରାତି ପାହିଲା।
ଆରେ ବାह, ମନ୍ଦ ନୁହେଁ ମହାରାଣୀ।
ନାଇଁ ଆଜ୍ଞା, ମୁଁ ମହାରାଣୀ ନୁହଁ, ସଜନୀ।
ଜାଣିଛି।
ଆଜ୍ଞା।
ତମେ ସଜନୀ ହେଇଛ, ସାରା ଜୀବନ ସଜନୀ ହେଇକି ରହିବ, ଜାଣିଛି। ଆରେ ବାह, ଚମତ୍କାର। ପ୍ରକୃତରେ ତମ ଭଳି ସଜନୀକୁ ପାଇ ବୈଶାଖଟା ବହୁତ ଭାଗ୍ୟବାନ।
ମତେ ବାହା ହେଇ ସେ କିନ୍ତୁ ଖୁସି ନୁହନ୍ତି।
ମୂର୍ଖଟା, ମୂର୍ଖଟା। ସହରର ଚିକିମିକି ପରିବେଶ ଭିତରେ ରହି ଗାଁର ନିଛକ ପରିବେଶଟା ତା ଆଖିକି ସୁନ୍ଦର ଦିଶୁନି, ସେଇଥିପାଇଁ ସେ ମୂର୍ଖଟା ସେମିତି ହଉଛି। କିନ୍ତୁ ତା ଜାଗାରେ ଯଦି ମୁଁ ଥାନ୍ତି, ତମେ ବିଶ୍ୱାସ କର କି ନ କର, ତମେ ମହାରାଣୀ ପାଲଟି ଯାଇଥାନ୍ତ।
ଛାଡ଼ନ୍ତୁ ସେ କଥା, ସେ କଥା ଭାବି ଆଉ କିଛି ଲାଭ ନାହିଁ।
କାଇଁ?
ଯାହା ପାଇଁ ଯିଏ ତାକୁ ତ ବିଧାତା ଖଞ୍ଜିଥାଏ, ଏଇଟା ହିଁ ମୋ ଭାଗ୍ୟ।
ନା ନା ନା, ସେମିତି କହିଲେ ଚଳିବ? ବିଧାତା? ଆରେ ବିଧାତା ଲେଖିଥିବା ଭାଗ୍ୟକୁ ମଣିଷ ବେଳେ ବେଳେ ନିଜ ଚେଷ୍ଟାରେ ବି ବଦଳେଇ ଦେଇପାରେ।
କିନ୍ତୁ କେମିତି?
କେମିତି କଣ?
ନା, କେମିତି?
ହଁ, କେମିତି କଣ? ଆରେ ତମ ପାଖରେ କଣ ନାହିଁ? ସୁନ୍ଦର ସ୍ୱାସ୍ଥ୍ୟ ସାଙ୍ଗକୁ ଉଛୁଳା ଯୌବନ, ଯାହାକୁ କୁହନ୍ତି black beauty and natural sweet. ସତରେ ଭଗବାନ ତମ ଦେହରେ ଯୋଉ ସବୁ ଉପାଦାନ ମାନ ଖଞ୍ଜି ଦେଇଛନ୍ତି, ପ୍ରକୃତରେ ତମେ ଯେକୌଣସି ପୁରୁଷ ପାଇଁ ଶାନ୍ତିଦାୟକ ହବ, ଏ କଥାର ଗ୍ୟାରେଣ୍ଟି ମୁଁ ତମକୁ ଦଉଛି।
ଆପଣ ଏମିତି ସବୁ କ'ଣ କହୁଛନ୍ତି ଯେ?
ଏଇମାତ୍ର କଥା ତ ଆରମ୍ଭ ହେଲା, ୟା ପରେ କଥା ବଢିବ, ଆଉ ତାପରେ
ଆପଣ ମୋ ପାଖକୁ କ'ଣ ପାଇଁ ଆସିଛନ୍ତି?
ଆରେ ଦୂରେଇ ଗଲେ ଅଏସ ଆରାମରେ କେମିତି ଜୀବନ କାଟିବାକୁ ହବ, ସେ ଫର୍ମୁଲାଟା ଶିଖିବ କେମିତି? ତେଣୁ ତମ ପାଖକୁ ମୋର ଯିବାଟା ନିହାତି ଉଚିତ।
କୁହନ୍ତୁ କ'ଣ କହିବେ? ଖୁସିରେ ସଂସାର କରି ବଞ୍ଚିବାକୁ ମୋର ବହୁତ ଇଚ୍ଛା।
ମତେ କିନ୍ତୁ ପ୍ରବଳ ଭୋକ। ଆଗେ ଦେହଟା ଥଣ୍ଡା ହେଇଯାଉ, ତାପରେ ଆମେ ଆରାମରେ ବସି ଆଲୋଚନା କରିବା।
କିନ୍ତୁ ମୁଁ ତ ରୋଷେଇ ସାରିନି, ଏବେ ଆପଣଙ୍କୁ କ'ଣ ଖାଇବାକୁ ଦେବି? ରୁହନ୍ତୁ, ମୁଁ ଟିକେ ସରବତ ନେଇ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ଆଉ ସର୍ବତ୍ର ପ୍ରୟୋଜନ ନାହିଁ। ମୋର ପ୍ରକୃତରେ କଣ ଦରକାର ଜାଣିଛ? ନରମ ନରମ କଞ୍ଚା ମାଂସ,
କିନ୍ତୁ ସିଏ ତ କହିଲେ
ସାତ୍ୱିକ ଆହାର, ମାନେ ତମ ଦେହର ନରମ ନରମ ମାଂସ।
ଦେଖନ୍ତୁ, ମୁଁ ଡାକି ଆଣେ ତାଙ୍କୁ, ସେ କାହାକୁ ଡାକି ଆଣିକି ଆସୁଛନ୍ତି, ମୁଁ ଡାକି ଆଣେ।
ଏଇ
କାଲି କାଲି ଛାଡ଼ନ୍ତୁ,
ଦେଖିଲି ଆଉ କେତେବେଳେ ତମେ ସିନା ଦେହର ଶାଢୀଟାକୁ ଖୋଲିଲେ ଦେଖିବି, ଆଉ ତାପରେ ହାତଟାକୁ ଛଡ଼େଇ ନେବା ଦରକାର ନାହିଁ, ମୁଁ ଆପେ ଆପେ ଛାଡ଼ିଦେଲି।
କାଲିଟା ଛାଡ଼ି ଦିଅନ୍ତୁ।
କିନ୍ତୁ ଏବେ ତମ ନିଜ ହାତରେ ନିଜ ଦେହରୁ ଶାଢ଼ୀ ଖୋଲି ନିଜର ଲଙ୍ଗଳା ଦେହକୁ ଅତିଥିଙ୍କୁ ଭେଟି ଦେଲେ ଅତିଥି ବହୁତ ସନ୍ତୁଷ୍ଟ ହୁଅନ୍ତି। ଖୋଲିଦିଅ ଶାଢ଼ୀଟାକୁ, ଖୋଲିଦିଅ। ଆରେ ଖୋଲିଦିଅ ନା।
ହଁ, ମୁଁ ଶାଢ଼ୀ ଖୋଲିଦେବି, ତାପରେ ଆପଣ ମୋ ଦେହକୁ ନେଇ ଖେଳ ଖେଳିବେ, ମୋତେ ଉପଭୋଗ କରି ମତୁଆଲା ହେବେ, ମୋ ଦେହର କଞ୍ଚା ମାଂସକୁ ଖାଇଯାଇ ନିଜ କାମନାର ଭୋକ ମେଣ୍ଟେଇବେ। ଏଇଆ ତ?
ବିଲକୁଲ ସେଇଆ।
ହେଲେ ମୁଁ କ'ଣ ପାଇବି? ମୋର ଲାଭ କ'ଣ ହବ?
ବଢ଼ିଆ କଥା ପଚାରୁଛ। ଯଦି ବଢ଼ିଆ କଥାଟା ପଚାରିଲ ତାହେଲେ ମୁଁ କହୁଛି ଶୁଣ।
କୁହନ୍ତୁ।
ଯେ ସେ କଥା ହଉଛି କ'ଣ କି, ଆଜିର ଏ ସମ୍ପର୍କ ପରେ ମୁଁ ତମକୁ କିଛି ଟଙ୍କା ଦେବି।
ବାସ୍ ଏତିକି?
ନା।
ଆଉ?
ଆରେ ତମେ ଚାହିଁବ ତ ତମର ମନ୍ଥଲି ରେଟ୍ ବି ଫିକ୍ସ କରିଦେବି।
ଆଚ୍ଛା, ତାପରେ ମୁଁ ଆପଣଙ୍କ ହୋଟେଲରେ ଯାଇ ଦେହ ବେପାର କରିବି।
ହଁ ହଁ।
ମାସକୁ କେତେ ମିଳିବ? କେତେ ରୋଜଗାର କରିପାରିବି ମୁଁ?
ଆହା, ଅତି କମରେ ଲକ୍ଷେ ଟଙ୍କା।
ଆପଣ କ'ଣ ଆପଣଙ୍କ ମା ଭଉଣୀକି ନେଇ ଏମିତି ବେପାର କରନ୍ତି?
ମାନେ?
ସେଇମାନଙ୍କୁ ନେଇ ବେପାର କରୁନାହାନ୍ତି, ଆପଣଙ୍କର ବହୁତ ରୋଜଗାର ହବ।
କଣ କହିଲୁ?
କହୁଛି ତୁ ଗୋଟେ ଭଡୁଆ।
ଓ ଶଳୀ,
ଏ ଚୁପଚାପ ଏଠୁ ପଳେଇ ଯା, ତା ନହେଲେ ଯିବି ପଛେ ଜେଲେ, ପନିକି ଆଣି ତତେ କାଟି ଖଣ୍ଡ ଖଣ୍ଡ କରିଦେବି।
ଏ ସେଇଠି ରହିଯା, ଅଟକି ଯା।
ହଁ।
କଣ କହିଲୁ? କଣ କହିଲୁ? ମତେ ପନିକିରେ କାଟି ଦିଗଡ଼ କରିଦେବୁ ତୁ? ତୋର ସାହସ ତ କମ ନୁହଁ ଲୋ।
ଏ ଭଡୁଆ, ସାହସଟା ତୋ ବୋପା ସମ୍ପତ୍ତି ହିରେ, ଖାଲି ତୁ ଦେଖେଇବୁ।
ନାଇଁ, ତୁ ଦେଖଉନୁ, ତୁ ଦେଖା, କିଏ ମନା କରୁଛି କି? ତୁ ପରା ଏଇନା କଣ କହୁଥିଲୁ ପନିକିରେ କାଟି ମତେ ଦିଗଡ଼ କରିଦେବୁ? ହଁ, ହ୍ୟାଲୋ, ମତେ ପନିକିରେ କାଟି ଦିଗଡ଼ କରିବା କଥା ଚିନ୍ତା କର, ଏଣିକି ମୁଁ ମୋ କାମ ଆରମ୍ଭ କରୁଛି। ଆଉ ଡରିବାର କଣ ଅଛି? ଏନା ପରା ବହୁ ସାହସର ସହିତ କହୁଥିଲୁ ପନିକିରେ କାଟି ଦିଗଡ଼ କରିଦଉ, ଆଉ ଡରୁଛୁ କାହିଁକି? ହ୍ୟାଲୋ, ତୋର ଡର କାହାକୁ ନା ଭୟ କାହାକୁ? ତୋର ତ ପନିକି ଅଛି ଚଉବାହାକୁ। ମତେ କାଟ।
ନା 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 ନା।
ହ୍ୟାଲୋ, ମତେ କାଟିବୁ? ପନିକିରେ କାଟ।
ମୋ ପାଖକୁ ଆସିଲା କହୁଛି, ତା ନହେଲେ ମୋ ସ୍ୱାମୀକି ଡାକି ତୋର ଅସଲ ମୁଖାଟା ଖୋଲିଦେବି।
ଓ ସ୍ୱାମୀ, କାହାକୁ ସ୍ୱାମୀ ବୋଲି କହୁଥିଲୁ? ଯାହାକୁ ସ୍ୱାମୀ ବୋଲି କହୁନୁ ସେଇଟା ପରା ଗୋଟା ପ୍ରଥମ ନମ୍ବର ଭଡୁଆ, ଯିଏକି ତତେ ମୋ ପାଖରେ ଆଣି ଭେଟି ଦେଇଛି ଲୋ, ଭେଟି।
ନା ନା, ସେ କେବେ ବି ଏମିତି ଅମଣିଷ ହେଇନଥିବେ।
ଭେଟି। ଆଉ କଣ, ନିଜ ସ୍ୱାମୀ ଦେବତାଙ୍କ ଉପରେ ଏତେ ଭରସା ବିଶ୍ୱାସ?
ହଁ, ବିଶ୍ୱାସ ଅଛି ମୋର।
ଅଜାଡ଼ି ପକେଇଛି। ତାହେଲେ ଠିକ ଅଛି, ମୁଁ ମୋ କାମ ଆରମ୍ଭ କରୁଛି। ଏଣିକି ତୁ ତୋ ସ୍ୱାମୀ ଦେବତାଙ୍କୁ ଡାକ। ନାଇଁ, ଦେଖିବା ଦେଖିବା ତୋ ସ୍ୱାମୀଟା ତ ପ୍ରକୃତରେ ତୋ ପାଇଁ ଦେବତା କି ରାକ୍ଷସ। ଡାକ।
ଏଇଠି ଶୁଣୁଛ?
ଡାକ ଡାକ।
ଆରେ କୁଆଡେ ଗଲ? ଶୁଣୁଛ ନା ନାହିଁ ବା?
ଆଉ ଶୁଣିବନି ଲୋ। ଓଇ, ମତେ ପୁରା ପନିକିରେ କାଟି ଦି କଣ କରିଦବ।
ଏ ମୋ ହାତ ଛାଡ଼ନ୍ତୁ ମୋ ହାତ।
ଆବେ କାଟ। ଓଇ!
କମଳା ମକା କରିଦେବି ଚିହ୍ନିଛୁ ନା, ତୋ ଛପର ଉଡେଇ ଦେବି।
ସଜନୀ ତୁ?
ରହ ବୈଶାଖ, ତାକୁ ଆଉ କିଛି କହିବା ଦରକାର ନାହିଁ। ଇଏ ବହୁତ କଥା କହୁଛି, ବହୁତ କଥା କହୁଛି। ଇଏ ଆଜି ମୋ ଉପରକୁ ହାତ ଉଠେଇ ଯୋଉ ଦୁଃସାହସ କରିଛି, ଏଥିପାଇଁ ୟାର ପରିଣାମଟା ଏଠି ନୁହେଁ, ମୋ ପର୍ସନାଲ ଚାମ୍ବରରେ ହବ, ଯୋଉଠି ହବ ଏଇଟା ଗଣଧର୍ଷଣ।
ଏଇ, ଭାଇ ଉପରୁ କଣ ପାଇଁ ହାତ ଉଠେଇଲୁ?
ଆଉ କଣ ଧୂପ ଦୀପ ଲଗେଇ ତାକୁ ପୂଜା କରିଥାନ୍ତି?
ହଁ?
ତମେ ଜାଣିନ ସେଟା ଗୋଟେ ଅମଣିଷ ପଶୁ ଜାନୁଆର, ମୋ ଇଜ୍ଜତକୁ କଳୁଷିତ କରିବାକୁ ଜବରଦସ୍ତ କରୁଥିଲା।
କୋଉ ମହାଭାରତ ଅଶୁଦ୍ଧ ହେଇଯାଉଥିଲା? କୋଉ ମହାଭାରତ ଅଶୁଦ୍ଧ ହେଇଯାଉଥିଲା ବା? ଭାଇ ପାଖରେ 5 ମିନିଟ୍ ଖଣ୍ଡେ ଶୋଇପଡି ଭାଇକି ଟିକେ ଶାନ୍ତି କରିଦେଇଥିଲେ କଣ ତୋ ଦେହରୁ ସବୁ ଘିଅ ମହୁ ସରିଯାଇଥାନ୍ତା?
ତମେ ମୋ ସ୍ୱାମୀ ଏମିତି କଥା କହିପାରୁଛ କେମିତି?
ଖାଲି କହୁନି, ସେମିତି କାମ କରିବା ପାଇଁ ତୁ ବାଧ୍ୟ।
ତମର ଏମିତି ଅସଙ୍ଗତ ନିର୍ଦ୍ଦେଶକୁ ମୁଁ କେବେ ଗ୍ରହଣ କରିପାରିବିନି।
ତାହେଲେ ପତ୍ନୀ ଧର୍ମ ପାଳନ କରିବା ପାଇଁ ଗାଁରୁ ଗୋଡ କାଢି ମୋ ସାଙ୍ଗେ ଟାଉନକୁ କାହିଁକି ଆସିଥିଲୁ?
ତା ମାନେ ନୁହେଁ ଯେ ତମେ ମତେ ପତ୍ନୀରୁ ବେଶ୍ୟା ସଜେଇ ଦେବ।
ହଁ, ତୁ ବେଶ୍ୟା ହବୁ, ବେଶ୍ୟା ହବୁ ତୁ। ଆଉ ତୁ କଣ ଭାବୁଛୁ ତୋତେ ଟାଉନ ମୁଁ ବୁଲେଇବାକୁ ଆଣିଥିଲି? ହଁ ନାଇଁ ଲୋ, ତତେ ଏଠି ମୁଁ ଧନ୍ଦାରେ ଲଗେଇବି, ଧନ୍ଦାବାଲି ସାଜିବୁ ତୁ। ଆଉ ତତେ ଧନ୍ଦାରେ ଲଗେଇ ତୋ ମାଧ୍ୟମରେ ମୁଁ ଟଙ୍କା ରୋଜଗାର କରିବାକୁ ଚାହେଁ।
ତମ ଚାହିଁବାକୁ ମୁଁ ମାନି ନେଇପାରିବିନି।
ତୁ କିଏ ବେ? ତୋ 14 ପୁରୁଷ ମାନିବ।
ତାହେଲେ ବାହା ହଉଥିଲ କାହିଁକି? ବାହା ହଉଥିଲ କାହିଁକି ବା? ଏମିତି କୁତ୍ସିତ ଉପାୟରେ ଯଦି ଅର୍ଥ ରୋଜଗାର କରିବାକୁ ତମର ଏତେ ଇଚ୍ଛା ଥିଲା, ତାହେଲେ କୋଉ ବେଶ୍ୟା କୋଠରୀରେ ଯାଇ ଭଡୁଆଗିରି କଲନି? ଛି, ଧିକ୍ ତମ ମଣିଷ ପଣିଆକୁ, ସତ ଧିକ୍ ତମ ପୁରୁଷ ପଣିଆକୁ। ଥୁ।
ଶୁଣ, ଯଦି ଜୀବନ ପ୍ରତି ଲୋଭ ଅଛି ତାହେଲେ ଭଲରେ ଭଲରେ ମୋ କଥା ରାଜି ହେଇଯା, ଆଉ ତା ନହେଲେ ତ ବଞ୍ଚିବା ତୋ ପାଇଁ ଭୟଙ୍କର ହେଇଯିବ, ଭୟଙ୍କର।
ନିଜର ହେଲାନି ପୁଣ୍ୟର ସିନ୍ଦୁର, ପଣତେ ଭରିଲା ପାପର ଜାର। ନିଜର ହେଲାନି ପୁଣ୍ୟର ସିନ୍ଦୁର।
କେବେ ସ୍ନେହ ସରେନି, ସେ ପାଖରେ ଆଉ ଗୋଟେ ପଣତ କାନି, ସେଇ ପଣତରୁ କେବେ ସ୍ନେହ ସରେନି। ସେ କାଲିରେ କଳା କାହ୍ନୁ, ସେ କାଲିରେ କଳା କାହ୍ନୁ, ସେ କାଲିରେ କଳା କାହ୍ନୁ ଦୋଳି ଖେଳିଲା। ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା।
ଯାଉ ଯାଉ 2 ମାସ ହେଇଗଲାଣି। ଇଏ ମୋତେ ସୁସ୍ଥ ହେଇ ଘରକୁ ଫେରି ଆସିଲେଣି। ସେପଟେ ମୋ ଘରେ ଶାନ୍ତିର ପରିବେଶ, ଏପଟରେ ବି ଶାନ୍ତିର ରାଜତ୍ୱ। ଆଉ ଛୁଆ ବାବୁ ବି ମୋ କୋଳରେ ଶାନ୍ତିରେ ଶୋଇପଡ଼ିଲେଣି। ଏତେ ସବୁ ଶାନ୍ତି ଭିତରେ ମୁଁ ଶାନ୍ତି ପାଇପାରୁନି କାହିଁକି? କାହିଁକି ଅଶାନ୍ତି ନିଆଁର ଝାସ ମୋତେ ବାରମ୍ବାର ପଡ଼ିଦେବା ପାଇଁ ଇଚ୍ଛା କରୁଛି? ମୋର ଏ ଅଭିନୟ ପର୍ବ ଶେଷରେ ମୋତେ କିଏ ଉପହାର ଦେବ? ଫୁଲମାଳ ନା ଜୋତାମାଳ? ଏ ଦୁନିଆ ମୋତେ କୋଉ ସାର୍ଟିଫିକେଟ୍ ଦେବ? ପବିତ୍ରତାର ନା ଅପବିତ୍ରତାର? ମୁଁ ଯାହା ଯାହା ସବୁ କରିଛି ସେସବୁ ଠିକ୍ ନା ଭୁଲ? କ'ଣ ସେସବୁ?
ଅପା।
ହଁ, କ'ଣ ହେଲା?
ନାଇଁ, କଥା କ'ଣ ଗୋଟେ କଥା କହିବା ଲାଗି 8 ଦିନ ମନେ ମନେ ଭାବିଥିଲି, ସାହସ କରି କହିପାରୁନଥିଲି। ଆଜି ସାହସ ଜୁଟେଇଛି, କହିବି କି?
କ'ଣ କହିବାର ଅଛି କହୁନ?
କିଛି ଖରାପ ଭାବିବନି ତ?
ଖରାପ କାହିଁ ଭାବିବି? କଥାଟା କହିବ, ଖରାପ କାହିଁ ଭାବିବି କୁହ।
ଆଚ୍ଛା ଅପା, ଆପଣ କହିଲେ ଆଜିକାଲି ଦୁନିଆରେ ସଂସାର କରିବା ଭଲ ନା ସନ୍ନ୍ୟାସୀ ହେଇଯିବା ଭଲ?
ଦିଟା ଯାକ ଭଲ। ମଣିଷ ନିଜ ରୁଚି ଅନୁସାରେ ନିଜର ନିଷ୍ପତ୍ତି ନେଇଥାଏ। ଆଚ୍ଛା, ତମେ ଏ ପ୍ରଶ୍ନ ପଚାରୁଛ କାହିଁ? ତମେ ବାବା ଫାବାର ନିଷ୍ପତ୍ତି ନେଇଛ ନା କ'ଣ?
ସେମିତି ଗୋଟେ ଭାବନା ପିଲାଟି ଦିନୁ ମୋ ମନ ଭିତରେ ଥିଲା।
ଆଚ୍ଛା,
ସେଇଥିପାଇଁ ମୁଁ ହନୁମାନ ଭକ୍ତ ପିଲାଟି ଦିନୁ ହେଇଛି। ହେଲେ ଏଇ କେଇ ଦିନ ହେଲା ମୋ ମନ ଭିତରେ ପରିବର୍ତ୍ତନ ସୃଷ୍ଟି ହେଉଛି ବୋଲି ମୁଁ ଅନୁଭବ କରୁଛି।
ପରିବର୍ତ୍ତନ?
ଆଜ୍ଞା।
କି ପରିବର୍ତ୍ତନ?
ଆଜିକାଲି ବାବାମାନଙ୍କୁ ଦେଖିଲା ମୋର ପ୍ରବଳ ରାଗ ହେଉଛି।
କାଇଁ?
କିଏ ତମ ଯଦି ଝିଅ ପିଲାଙ୍କ ସହିତ ରାସଲୀଳା କରାଇଥିଲା, ତମେ ସଂସାର କଲନି, ଗୃହ କରି ରହିଥାନ୍ତ। ତମେ ଝିଅ ପିଲା ରାସଲୀଳା କରିବ, ବାବା ହବ, ଜେଲ ଯିବ, ଦଣ୍ଡ ଭୋଗିବ। ଯଦି ବାବା ହେଲ, ରାମଦେବ ଭଳିଆ ବାବା ହେଲନି, ବଳିଆ ଭଳିଆ ହେଲନି, ଆଉ ଆଶାରାମ ବାପୁ, ସାରଥି, ଅଛୁତା, ଏମିତି ବାବା ହବ, ଜେଲ ଯିବ, ଦଣ୍ଡ ଭୋଗିବ।
ହଁ ଯେ, କିନ୍ତୁ ସେଥିରେ ତମର ଅସୁବିଧା କ'ଣ ହେଇଯାଉଛି ମୁଁ ତ କିଛି ବୁଝିପାରୁନି।
ମୁଁ କିନ୍ତୁ ଆଉ ନିଜକୁ ଆୟତ ଭିତରେ ରଖିପାରୁନି।
ଆୟତ ଭିତରେ ରଖିପାରୁନ?
ଆଜ୍ଞା।
ଆଚ୍ଛା, ସତ କହିବ ଆଁ? ଆୟତ ଭିତରେ ଯଦି ରଖିପାରୁନ, ତମର କୋଉ ଝିଅ ସାଙ୍ଗରେ ଭାବନା ହେଇଯାଇନି ତ?
ହେଇଯିବା।
ହଁ,
ହେଇଛି। ସେ ଝିଅ ମୋତେ ବାହାକି ମୋ ସାଙ୍ଗରେ ସଂସାର କରିବ କି ନା ମୁଁ ଠିକ୍ ସେ କହିପାରିବିନି।
ସେଇ କଥାଟା ସେ ଝିଅକୁ ତମେ ଡାଇରେକ୍ଟ ପଚାରି ଦଉନ?
ସେ କ'ଣ ମୋତେ ପଚାରିବାକୁ ସମୟ ଦେଉଛି କି?
ଆଉ?
ଦେଖା ହେଉଛି କିନ୍ତୁ ଅକସ୍ମାତ ଚାଲି ଯାଉଛି ବିଜୁଳି ପରି।
ଆଚ୍ଛା
ଗୋଟେ କାଗଜରେ ଘର ଠିକଣା ଲେଖି ଦେଇଛି। କହିଲା ରାତିରେ ଆମ ଘରକୁ ଯିବ, ଆମେ କଥାବାର୍ତ୍ତା ହେବ। ମୁଁ ତମ ଘର କୋଉଠି? କହିଲା ପଢ଼ୁନା, ତମେ ପଢ଼ିନା କି? ତାଙ୍କ ଘର କହୁଛି ମେଣ୍ଢ ମୁଣ୍ଡିମାଳା ମାଣ୍ଡୁକା ଗଡ଼। ମୁଁ ସେଟା କେଉଁ ଜିଲ୍ଲାରେ? ନା ଯାଜପୁର ଜିଲ୍ଲାରେ ବଚଣା ବ୍ଲକ ବଡ଼ବାଲିକୁଦା ଗାଁ ପାଖରେ।
ଆଚ୍ଛା,
ଆଉ ମୋତେ ରାତିରେ କହୁଛି ନା କି ଦିନରେ କହୁନି। ଅପା, ମୁଁ ଯଦି ରାତି ଯିବି ମୋର କିଛି ଅସୁବିଧା ହେବନି ତ?
ଦିନରେ ସେ ତୁମକୁ ଯିବା ପାଇଁ କହୁନି?
ନା, ରାତିରେ କହୁଛି।
ଦିନରେ ବୋଧେ ତାର କିଛି କାମ ଥିବ।
ଯଦି ମୁଁ ରାତିରେ ଗଲି ମୋର କିଛି ଅସୁବିଧା ହେବନି ତ?
ସୁବିଧା ଅସୁବିଧା ରାତି ଦିନେ ନଥାଏ, ଥାଏ ସମୟରେ। ତମର ଯଦି ସମୟ ଭଲ ଥିବ ତାହେଲେ ତମର କିଛି ଅସୁବିଧା ହବନି।
ଆରେ ରେ ରେ ରେ, ଆରେ କ'ଣ ହେଇଛି? କି ଅସୁବିଧା?
ଅସୁବିଧା ତା ଘର କୋଉଠି, ତା ଜିଲ୍ଲା କୁଆଡ଼େ, ଅସୁବିଧା କ'ଣ?
ନାଇଁ ନାଇଁ, ତମେ ମୋର ଛୁଆ ବାବୁ ନେଇଯାଅ, ମୁଁ ଆଟାଚଟା ନେଇକି ଯାଉଛି। ନିଅ ନିଅ, ଧର,
ଆଜ୍ଞା ଆଜ୍ଞା ଆଜ୍ଞା। ଅପା ଭଳିଆ ଅପା ନାହାନ୍ତି। କହିଲା ଗିରି ଗୋବର୍ଦ୍ଧନ ଧରା ଭାବ ବିନଦିଆ କାନୁରେ ଭାବ ବିନଦିଆ, ଯମୁନା କୂଳିଆ କାନୁ କଦମ୍ବ ମୂଳିଆ କାନୁରେ କଦମ୍ବ ମୂଳିଆ।
ଦିଅନ୍ତୁ ବାବୁ, ଆଟାଚଟା ଦିଅନ୍ତୁ।
ନାଇଁ ନାଇଁ ନାଇଁ, ଏସବୁ କାମ ତମେ କ'ଣ ପାଇଁ କରିବ?
ମୋ ଇଚ୍ଛା ମୋ ଖୁସି। ଆଚ୍ଛା, ଏଇସବୁ କାମ ପାଇଁ ମୁଁ ଆପଣଙ୍କ ପାଖରେ କିଛି ଅଧିକ ଅର୍ଥ ଦାବି କରିବି ବୋଲି ଆପଣ ଡରି ଯାଉଛନ୍ତି? ନାଇଁ ନାଇଁ, ସେମିତି କିଛି ଭାବନ୍ତୁନି। ବରଂ ଧରି ନିଅନ୍ତୁ ଆପଣ ଯେମିତି ମୋ ପ୍ରାପ୍ୟ ଛଡ଼ା ଅଧିକ କିଛି ଅର୍ଥ ଦେଇ ଆପଣଙ୍କ ପାଖରେ ମୋତେ ଋଣୀ କରିଦେଇଛନ୍ତି, ଠିକ୍ ସେମିତି ମୋ କାମ ଛଡ଼ା ମୁଁ ଏକ୍ସଟ୍ରା କିଛି କାମ କରି ମୁଁ ଆପଣଙ୍କ ଋଣ ପରିଶୋଧ କରିବାକୁ ଚାହୁଁଛି।
ଆଚ୍ଛା, ଏବେ ତମ ଭାଇଙ୍କ ଦେହ କେମିତି ଅଛି?
ହଁ, ଭଲ, କିନ୍ତୁ ଡକ୍ଟରମାନେ କହୁଛନ୍ତି ଆହୁରି 2-3 ମାସ ରେଷ୍ଟ ନେବା ପାଇଁ।
ତାହେଲେ ତମ ଘର ବି ଚଳିବ କେମିତି?
ଯେମିତି ଆଗରୁ ଚଳୁଥିଲା ସେମିତି ଚଳିବ।
ନାଇଁ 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 ନାଇଁ, ମୋ କହିବା କଥା ତମ ଘର ପାଇଁ ତମ ଭାଇ ଏକା ରୋଜଗାରକ୍ଷମ ଥିଲେ, କାରଟା ଗ୍ୟାରେଜରେ ପଡ଼ିଛି, ମରାମତି ହେଇନି।
ଥାଉ ବାବୁ, ଆପଣ ସବୁ ଏତେ କଥା ମୁଣ୍ଡରେ ପୁରାନ୍ତୁନି।
କେମିତି ଚିନ୍ତା କରିବିନି? ତମେ କ'ଣ ଏ ପରିବାର ପାଇଁ ଅଚିହ୍ନା ଅଜଣା ଅଛ କି? ତମେ ତ ଏ ପରିବାର ଜଣେ ସଦସ୍ୟ ହେଇସାରିଛ ନା। ହଉ ପଛେ ଏହାର ଚାକିରି,
ଥାଉ ବାବୁ, ଏତିକିରେ ମୁଁ ବହୁତ କିଛି ପାଇଗଲି। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର।
ମୁଁ କିନ୍ତୁ ତମର ସବୁ କଥା ଜାଣିବା ପାଇଁ ଆବଶ୍ୟକ ମନେ କରେ, ଆଉ ସେଇଟା ହେଉଛି ମୋର ମାନବିକତା।
ମାନେ
ତମ ଭାଇର ଚିକିତ୍ସା ପାଇଁ ନେଇଥିବା ଅର୍ଥ ସବୁ ତ ମେଡିକାଲରେ ଖର୍ଚ୍ଚ ହେଇସାରିଛି। ଏବେ ତମ ଘର ଚଳିବା ପାଇଁ ଆଉ କିଛି ଅର୍ଥର ଆବଶ୍ୟକ ଅଛି ନା ନାଇଁ?
ନିଶ୍ଚୟ ଅଛି, ହେଲେ ଏ ଝିଅ ଆମଠାରୁ ବଦଲା ନେବାକୁ ବସିଛି।
ବାବା,
ଚାକିରି କରିବାକୁ ଆସିତେ ଦିନ ତୁ ତାକୁ ଯୋଉ ତିରସ୍କାର କରି କହିଥିଲୁ, ସେଇ କଥାକୁ ଏ ମନରେ ଗଣ୍ଠି କରି ଧରିଛି।
ଆଚ୍ଛା,
ହାତ ଯୋଡ଼ୁଛି ବାବୁ, ଆପଣ ସେମିତି ସବୁ କଥା କୁହନ୍ତୁନି। ଆପଣମାନେ ତ ହେଉଛନ୍ତି ମୋ ପାଇଁ ଭଗବାନ। ଆପଣମାନେ ତ ମୋ ହୃଦୟ ଭିତରେ ପୂଜା ପାଉଛନ୍ତି। ଆପଣମାନଙ୍କ କଥା ଧରି ବସି ମୁଁ କ'ଣ ମହାପାପରେ ଭାଗି ହେଇପାରିବି?
ତାହେଲେ ମତେ କହ, 8 ଦିନ ତ ତଳେ ଯେତେବେଳେ ମେଡିକାଲରେ ମୁଁ ତୋ ଭାଇ ହାତରେ 10,000 ଟଙ୍କା ଦଉଥିଲି, ସେତେବେଳେ କ'ଣ ପାଇଁ ଟଙ୍କା ନେବା ପାଇଁ ମନା କରିଦେଲୁ?
ମୁଁ ମାନୁଛି ବାବୁ, ସେତେବେଳେ ଆପଣଙ୍କୁ ବହୁତ କଷ୍ଟ ହେଇଥିବ, ବହୁତ ଆଘାତ ବି ହେଇଥିବ। କିନ୍ତୁ ବାବୁ, ବେଳେବେଳେ ଆବଶ୍ୟକତା ଠାରୁ ଅଧିକ କିଛି ଆଶା କରିବା ଦୁଃଖର କାରଣ ବି ହେଇଥାଏ। ଯେତିକି ମୋତେ ସାହାଯ୍ୟ କରିଛନ୍ତି, ଯେତିକି ଯାହା ସବୁ ମୋ ପାଇଁ କରିଛନ୍ତି, ମୋ ପାଇଁ ବହୁତ ବାବୁ। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର କିଛି।
ଦେଖିଲୁ ତ ଏ ଝିଅକୁ କ'ଣ କହିଗଲା, ଶୁଣିପାରିଲୁ ତ?
ହଁ ଦେଖୁଛି ଆଉ ଶୁଣୁଛି, ହେଲେ ଦେଖିବା ଶୁଣିବାର ମନର ଭାବନା କେମିତି ବଦଳିଯାଏ ସେ କଥା ମୁଁ କିଛି ବୁଝିପାରୁନି।
ସବୁ ସେଇ ସମୟର ଖେଳ। ଏବେ ମତେ କହ, ଏ ରଜନୀ ତତେ କେମିତି ଲାଗୁଛି?
ବହୁତ ଭଲ, ହେଲେ ପ୍ରଥମରୁ ସାହସ ସହିତ ଧାରଣା ଥିଲା ସମ୍ପୂର୍ଣ୍ଣ ଭୁଲ ଥିଲା।
ତୁ ଯଦି ଇଚ୍ଛା କରନ୍ତୁ ତାହେଲେ ଏ ରଜନୀ ଏ ପରିବାର ପାଇଁ ଅସ୍ଥାୟୀରୁ ସ୍ଥାୟୀ ହେଇପାରନ୍ତା।
ମାନେ
2 ମାସ ହେଲାଣି ଆୟାର ଭୂମିକା ନେଇ ସେ ତୋ ଛୁଆ ପାଇଁ ଗୋଟେ ମାର କର୍ତ୍ତବ୍ୟ କରୁଛି। ମୁଁ ମାନୁଛି ସେ ଆମ ସମାଜକନ୍ଦ ନୁହଁ, ହେଲେ ଗୋଟେ ଛୁଆର ମା ହବା ପାଇଁ ସବୁ ପ୍ରକାର ଯୋଗ୍ୟତା ତା ପାଖରେ ଅଛି। ତୁ ଯଦି କହିବୁ ମୁଁ ଯାଇ ପ୍ରସ୍ତାବ ପକେଇବି।
ବାପା, ବାପା ଏମିତି ସବୁ କ'ଣ କହିଦେଇ ଚାଲିଗଲେ? ତାମାନେ ରଜନୀ ପ୍ରତି ମୋର କ'ଣ ଦୁର୍ବଳତା ଆସିଗଲାଣି? ନା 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 ନା, ଏ ବିଷୟରେ ମୋତେ ଆଉ ଟିକେ ଭାବିବାକୁ ପଡ଼ିବ। ଆୟାରୀ ନିଯୁକ୍ତିରେ ମାର କର୍ତ୍ତବ୍ୟ କରିବା ଆଉ ପତ୍ନୀର ସ୍ୱୀକୃତି ପାଇଁ ମା ହେଇଯିବାରେ ନିଶ୍ଚୟ କିଛି ଗୋଟେ ଫରକ ଅଛି ନା। ତା ଛଡ଼ା ମୋତେ ଦ୍ୱିତୀୟ ବିବାହ କରିବା ପାଇଁ ରଜନୀ ରାଜି ହବ ତ?
ରଜନୀ, ରଜନୀ ଲୋ, ଲୋ ଆଲୋ, କ'ଣ କରୁଛୁ? ବାଦାମ ଖାଇବୁ ଆ। ରଜନୀ, ରଜନୀ ନାହିଁ ନା କ'ଣ? ହୁଁ, ସନ୍ଧ୍ୟାବେଳଟାରେ କୁଆଡ଼େ ଗଲା? ସେପଟେ ସେ ପ୍ଲାନ୍ କରି ଯାଇଥିଲା, ଫେଲ୍ ମାରିଯିବ, ଗଲା ଶୋଇଲା। ଦେଖିବା ରୁ ଆଉ ଥରେ ଦେଖିବା। ରଜନୀ, ଆରେ ଏ ଛୋଟା କିଏ? ଆରେ ଇଏ ତ ଆମ ରଜନୀ ସ୍ୱାମୀ ମୋହନ। ତା ମାନେ ରଜନୀ ନାହିଁ। ହଉ ଦେଖିବା ଆଉ।
ଆରେ ବୈଶାଖ ଭାଇ, ନମସ୍କାର।
କ'ଣ ଏମିତି ହେଇଯାଉଛ? କ'ଣ ବନ୍ଧୁ ମାନେ ଖୁସିରେ ହେଲ ନା ଆଶ୍ଚର୍ଯ୍ୟ ହେଲ?
ନା ମ, ଆଶ୍ଚର୍ଯ୍ୟ ହେଇଗଲି ନା ଆଉ।
ଆଶ୍ଚର୍ଯ୍ୟ ହେଇଗଲ ତ ଗୋଟେ ଲଜ୍ଜା ନାହିଁ କହୁଛ ଆଶ୍ଚର୍ଯ୍ୟ ହେଇକି ହେଲ। ସଡୁ ଭାଇକି ଦେଖିଲେ ଖୁସି ହୁଅନ୍ତି ନା ଆଶ୍ଚର୍ଯ୍ୟ ହୁଅନ୍ତି?
ଏଇ ସମୟରେ ପହଞ୍ଚିଗଲେ ତ?
ହଁ, ଏଇ ସମୟରେ ଏ ସଡୁ ଭାଇ, ମୁଁ ଦେଖୁଛି ତମ ଦୃଷ୍ଟିଶକ୍ତି ପୁରା ପ୍ରଖର।
ହଁ,
ଆଉ କିନ୍ତୁ ସେ 2 ବର୍ଷ ତଳେ ଯାହା ଦେଖା ହେଇଥିଲା, ମତେ ଚିହ୍ନିବାକୁ କଷ୍ଟ ହେଲା।
ମାନେ ହଁ,
ମୁଁ ଉଣ୍ଡାଳିକିରି ଚିହ୍ନିଲି। ମୁଁ ଭାବୁଥିଲି ପ୍ରଥମରୁ ଛୋଟା କିଏ ଘରେ ପଶିଗଲା। ଇଏ କ'ଣ ହେଇଛି? କ'ଣ ଛୋଟ କାହିଁ କହିଲ?
ନା ମ, ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା।
କ'ଣ ଛୋଟେଇଲଣି, ଛୋଟିଆ କହୁଛ?
ଆରେ ନାଇଁ ନାଇଁ, ମୁଁ ସମ୍ପୂର୍ଣ୍ଣ ଭଲ ଅଛି।
ଆଚ୍ଛା ଆଚ୍ଛା, ହୁଁ,
ହେଲେ ଭାଇ, କଣ କିଛି କୁହା ବୋଲାନି, ହଠାତ୍ ଚାଲି ଆସିଲେ?
ପୁଣି ସେଇ ଭୁଲ କର।
ପୁଣି କଣ ଭୁଲ?
ବନ୍ଧୁ କହିକି ଆସନ୍ତି?
ନାଇଁ, ଏମିତି ପଚ।
ତମେ ବିବେକ ନାହିଁ। ବନ୍ଧୁଟା ଆଇଛି, ପାଣି ଫାଣି ଦବ କି କ'ଣ ଟିକେ କରିବ କି ବସିବାକୁ କହିବ, ହଠାତ ଆଇଛି। ହଁ, ତମେ ଆଉ ସାନ ସଡୁ ମୋର ହବନି, ତମେ ମଣିଷ ହବନି।
ହଉ ଭାଇ, ଭୁଲ ହେଇଗଲା।
ଇଏ ଆକ୍ଚୁଆଲି କଥା କ'ଣ କି, ମୁଁ ଗୋଟେ କାମ ଥିଲା ଆସିଥିଲି।
ହଁ, ଆଚ୍ଛା,
ସଜନୀ ଯେ ଏବେ ରହୁଛି ମୋ ପାଖ ଟାଉନରେ।
ସତେ?
ହଁ, ଆଉ ଗାଁରେ ନାହିଁ, ସେ ଟାଉନ ପଳେଇ ଆଇଲାଣି।
ଓହୋ ହୋ ହୋ,
ଦିନ ରାତି 24 ଘଣ୍ଟା ପୁରା ଖାଲି ରଜନୀ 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 ହଉଛି। କ'ଣ କରିବି, ପାଖ ଗାଁରେ ଗୋଟେ କାମ ଥିଲା ଆସିଥିଲି।
ଭାବିଲି ଟିକେ ସଡୁ ଘରୁ ବୁଲିଯିବା, ଦି ସଡୁ ଦେଖା ହବା, ଟିକେ କଥାବାର୍ତ୍ତା ହବା, ହସ ଖୁସି ହବା, ଆଉ ଶାଳୀ ଭିଣେଇର ଟିକେ ମଧୁର ସମ୍ପର୍କ ନେଇ ଫେରିବା। ଆଉ ଗୋଟେ କଣ?
ଓ ଆଚ୍ଛା ଭାଇ, ରଜନୀ ତ ଏବେ ଘରେ ନାହିଁ।
ଘରେ ନାହିଁ?
ହଁ, କୋଉ ଗୋଟେ ଚାକିରି କରିଛି ଯେ ସକାଳୁ ଯାଇ ରାତିକି ଫେରୁଛି, ପୁଣି ଆସିବା ସମୟରେ କିଛି ବି ଠିକ ଠିକଣା ନାହିଁ।
ସନ୍ଧ୍ୟାବେଳେ କୁଆଡ଼େ ଗଲା? ହୁଁ, ଓ ତାମାନେ ତା ସାଙ୍ଗରେ ଆଜି ମୋର ଦେଖା ହେଇପାରିବ ନାହିଁ।
ନା ନା, ଆଉ କଥା କହୁଛ, ମୁଁ ଏତେ ଦିନ ପରେ ଆସିଛ। ଗୋଟେ କାମ କର ଭାଇ, ଆଜି ରାତିଟା ଆମ ଘରେ ରହିଯାଅ। ରଜନୀ ଦେଖିଲେ ବହୁତ ଖୁସି ହବ, ତା ଛଡ଼ା ତମର ବି ରଜନୀ ସହିତ ଦେଖା ହେଇଯିବ।
ମୁଁ ବୁଝୁଛି ଯେ କ'ଣ କରିବା କହିଲ,
କଣ କୋଉ କଥା କହିଲ?
ଗୋଟେ କାମ ଅଛି ମୋର, ଅର୍ଜେଣ୍ଟ ଫେରିବାକୁ ପଡ଼ିବ ମୋତେ।
ନା ମ, କି କାମ ଗୋଟେ ଆସ।
ତମେ ବୁଝୁନ, ଏକୁଟିଆ ପରା ସଜନୀ ମୋର ଅଛି ଟାଉନରେ।
ଆରେ ହଁ,
ହଁ ଇରେ ହଁ, ତମେ ଅନେଇଲ ମାରିବ ମଣିଷକୁ, ବୁଝିଲ। ଇଏ ଆକ୍ଚୁଆଲି ମୁଁ ଆସିଥିଲି କ'ଣ କି, ରଜନୀ ପାଇଁ ଗୋଟେ ଚାକିରିର ପ୍ରସ୍ତାବ ନେଇ।
ଚାକିରି?
ହୁଁ, ହୋଟେଲ ଚାକିରି।
କି ଚାକିରି? ହୋଟେଲ ଚାକିରି?
ମଲା, ତମେ ଏମିତି କାହିଁ ହଉଛ? ହୋଟେଲ ଚାକିରି ଭଲ ନା ଆଉ, ମୁଁ ପାଖେ ପାଖେ ଥିବି, ସବୁ ବୁଝେଇଦେବିନି। ଧଇଲ ଟିକେ ବାଦାମ ଧଇଲ।
ହଁ ହଁ
ଇଏ ଗୋଟେ କାମ କର,
ହଁ
ମୋ କାର୍ଡଟା ରଖ, ହେଲା? ତା କହିବ ମତେ ଏଇ ଆଡ୍ରେସରେ ଦେଖା କରିବ, ମୁଁ ତା ଚାକିରି ବିଷୟରେ ସବୁ କିଛି ବୁଝେଇଦେବି।
ହଁ,
ଆଉ ଯଦି ରଜନୀ ଚାକିରି କରିବାକୁ ରାଜି ହେଇଗଲା, ଆଉ ତମ ଭାଗ୍ୟ ବଦଳିଗଲା, ଆଉ କ'ଣ। ମୁଁ ତାହେଲେ ତାର ଆସୁଛି।
କଣ ଆସୁଛି ମ?
ହଁ,
ଏତେ ଦିନ ପରେ ଆସିଛ, ଟିକେ ଚାହା ଟିକେ ପିଇଗଲେ ଖୁସି ଲାଗିବ।
ଆରେ ଭାଇ, ଦି ସଡୁ ଦେଖା ହେଲେ, ହସିକିରି ଦିପଦ କଥା ହେଲେ ଇଏ ଚାଟା କ'ଣ ବଡ଼?
ଆସୁଛି।
ହଁ ହେଲା, ଯଦି କହୁଛ ତମ କଥା ରଖିବାକୁ ଯେ ଦିନେ ସଜନୀକି ନେଇ ମୁଁ ଆସିବି, କିନ୍ତୁ ରବିବାର ଆସିବି।
ହଁ ହଁ, ଆସ ପକ୍କା।
ଗୋଟେ ଯୋଗାଡ଼ କରିଥବ। କ'ଣ ବୁଝୁଛ ଏଇଟା?
ଖମ୍ବା ଆଉ
ନା କୁକୁଡ଼ା ବାଦାମ ଖାଇବ?
ନା ନା,
ଦଉନା, ଦିଅ, ଆସୁଛି।
ହଉ ଭାଇ, ନମସ୍କାର। ଦୀର୍ଘ 2 ବର୍ଷ ପରେ ବୈଶାଖ ଭାଇଙ୍କ ଆମ ଘରକୁ ଆଗମନ, ପୁଣି ରଜନୀ ପାଇଁ ଚାକିରିର ପ୍ରସ୍ତାବ ନେଇ। ଏସବୁ ମୋ ପାଇଁ ସୌଭାଗ୍ୟର ଅୟମାରମ୍ଭ ନା ଦୁର୍ଭାଗ୍ୟର ଶୁଭ ଆରମ୍ଭ? ତାମାନେ ଭବିଷ୍ୟତ ରଜନୀଙ୍କ ଏଇ ଘର ପାଇଁ ସବୁ କିଛି ହେଇଯିବ, ତାରି ରୋଜଗାର ଅର୍ଥରେ ଏ ଘର ପ୍ରତିପୋଷଣ ହବ। ହଉ, କ୍ଷତି କଣ? ତାରି ପାଇଁ ତ ଆଜି ମୁଁ ସୁସ୍ଥ ହେଇପାରିଛି। ଆଉ ସିଏ ଯଦି ଚାକିରି କରିନଥାନ୍ତା।
ଏ ଘର ଢିଅ ଖଣ୍ଡକ ବିକି ଦେଇ ମୁଁ କଣ ତୋର ଚିକିତ୍ସା କରିପାରିନଥାନ୍ତି? ସବୁ ତ ସରିଗଲାଣି, ଏ ଢିଅ ଖଣ୍ଡିକ କଣ ହବ? ବରଂ ଗଛ ମୂଳେ ଯାଇ ରହିବା କୋଟି ଗୁଣରେ ଭଲ।
ତୁ କାହିଁକି ଏମିତି ସବୁବେଳେ ଗର ଗର ହଉଛୁ କହିଲୁ? ସେ ଆରେ ତୁ ବା ସଉଦା ପାଇଁ ଯାଇଥିଲୁ, କଣ ଖାଲି ଖାଲି ଚାଲି ଆସିଲୁ ଯେ?
ଆଉ କଣ ମୋ ମୁହଁ ଦେଖି ସେ ସଉଦା ଦବ?
ମାନେ
ହରି ମହାନ୍ତି ସିଧା ମନା କରିଦେଲା, ବାକି 10,000 ଟଙ୍କା ହେଲାଣି ବୋଲି କହିଲା। ମୁଁ ତାକୁ କହିଲି, ଦେଖୁଛ ତ ଆମ ଅବସ୍ଥା, ମୋ ପୁଅ ଗାଡି ଚଲେଇ ତମର ସବୁ ଟଙ୍କା ସୁଝିଦବ। ସେଠୁ ସେ ମତେ ଦାନ୍ତ ନିକୁଟି କହୁଛି, ପୁଅର ଗାଡି ନ ଚାଲୁ, ବୋହୂର ଗାଡି ତ ଭଲ ଚାଲୁଛି, ଅସୁବିଧା କଣ ଅଛି? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ତା ସ୍ୱାମୀକି ଆରୋଗ୍ୟ କଲା, ଅଥଚ ମୋ ବେଳକୁ ଟଙ୍କା ନାହିଁ। ଯଦି ଟଙ୍କା ନାହିଁ ତାହେଲେ ତମେ ତମ ବୋହୂକୁ କହିଦଉନ ସେ ଆଉ ସହରକୁ ନ ଯାଇ ମୋ ଘରକୁ କିଛି ଦିନ ଆସୁ, ମୋ କାମ କରି ସବୁ ଟଙ୍କା ସୁଝିଦବ।
ଦୂର ହବ, ମୁଁ ଏବେ ସାଙ୍ଗେ ସାଙ୍ଗେ ତା ପାଖକୁ ଯାଉଛି।
ଆରେ ନାଇଁ ନାଇଁ ନାଇଁ, ତା ସହିତ ଝଗଡ଼ା କଲେ କିଛି ଭଲ ହବନି।
କିନ୍ତୁ ବୋଉ,
ପାଟିତୁଣ୍ଡ କରି କଣ ସମସ୍ତଙ୍କୁ ଚୁପ୍ କରେଇ ହବ? ବରଂ ତୁ ଗୋଟେ କାମ କର, ରଜନୀକୁ ସହର ଯିବାକୁ ମନା କରିଦେ।
କଣ ବୋଉ?
ଆମ ବାଡି ପଟରୁ ଗୁଣ୍ଠେ ସେ ଦାମ ଭାଇକୁ ବିକି ଦେଇ ଆମେ ସବୁ ଧାର କର୍ଜ ସୁଝିଦବା।
ହେଲେ
ତେଣିକି ପାଖରେ ଟଙ୍କା ଥିଲେ ଖାଇ ପିଇ ବଞ୍ଚିବା, ନହେଲେ ଭୋକ ଉପାସରେ ମରିବା।
କିନ୍ତୁ ବୋଉ,
ଆମେ ଆଉ କାହାଠାରୁ ଧାର କର୍ଜ କରିବାନି। ମୋ ବାପାଟା ପରା, ତୁ ଟିକେ ରଜନୀକି ଭଲ ଭାବରେ ବୁଝେଇ ଦବୁ। ମୋ ଧନଟା ପରା, ତୁ ଟିକେ ବୁଝେଇ ଦେ। ମୁଁ ଭିତରେ ଅଛି, ବୁଝେଇ ଦବୁ, ବୁଝେଇ ଦବୁ ତାକୁ।
ବୋଉ ମୋ କଥା ଟିକେ ଶୁଣ। ବୋଉ, ଆରେ ସତ ତ, ଏ କଥା ତ ମୁଣ୍ଡରେ ଜମାରୁ ପଶିନଥିଲା। ତା ଛଡ଼ା ବୋଉ ବି କିଛି ଭୁଲ କଥା କହୁନି। ନା, ମୋର ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ମୋ ଚିକିତ୍ସା ପାଇଁ ମୁଁ ସେଦିନ ଏତେ ଚିନ୍ତିତ ଥିଲି ଯେ ରଜନୀକୁ କିଛି ପଚାରି ବୁଝିପାରିଲିନି। ଆଜି ଆସୁଛେ, ତାକୁ ସବୁ କଥା ଗୋଟି ଗୋଟି କରି ପଚାରି ବୁଝିବି।
କୋଉ କଥା ପଚାରିବ ଆଉ କାହାକୁ ପଚାରିବ?
ନାଇଁ ମ, ତମର ଏଇ ଚାକିରି ବିଷୟରେ।
କଣ ତମେ ଜାଣିବା ପାଇଁ ଇଚ୍ଛା କରୁଛ?
ସକାଳୁ ଯାଇ ରାତିକି ଫେରୁଛ,
ହଁ, ଏଇଟା ଏମିତି କୋଉ ବଡ଼ କଥା ହେଇଯାଇଛି କି?
ହେଲେ ତମେ କୋଉ ସରକାରୀ ଚାକିରି କରୁନ ନା ଘରୋଇ ଚାକିରି?
ଅସୁବିଧା କଣ ହେଲା?
ଜାଣିଛ ତମର ଏଇ ଚାକିରି ପାଇଁ ଏ ଗାଁ ଲୋକ କିଏ କେତେ ପ୍ରକାର କଟୁ କଥା କହୁଛନ୍ତି।
ଏ କାନରେ ପୁରେଇ ସେ କାନରେ ବାହାର କରିଦିଅ। ଆଉ ଯଦି ଶୁଣିବାକୁ କଷ୍ଟ ଲାଗୁଛି ତାହେଲେ କାନରେ ବିଣ୍ଡା ମାରିଦିଅ।
ଓହୋ, ମୋ କଥା ଟିକେ ଶୁଣ।
କଣ ପାଇଁ ଶୁଣିବି? ଆଜି ଗାଁ ଲୋକ ପାଟି ଗଲ ଗଲ ହଉଛି, ସେମାନେ କହୁଛନ୍ତି। କାଲି ଯେତେବେଳେ ତମେ ମେଡିକାଲରେ ପଡିଥିଲ ସେତେବେଳେ ତ ଖଲ ଖଲ ହେଇ ତାଙ୍କ ପକେଟରୁ ଟଙ୍କା ଗୁଡା ବାହାରି ପାରୁନଥିଲା।
ଆରେ ମୁଁ ସବୁ ବୁଝୁଛି, ହେଲେ ସମାଧାନ ରାସ୍ତା ମୁଁ କରିବି ନା ନାହିଁ?
କର, କିଏ ତ ମନା କରୁଛି କି?
ଏ ଶୁଣ, ତମେ ତାଙ୍କଠୁ ସମୁଦାୟ କେତେ ଟଙ୍କା ଆଣିଛ?
ସେଇ ହିସାବ ମୁଁ ରଖିନି, ସେମାନେ ରଖିଥିବେ।
ତାହେଲେ ତମ ଚାକିରି କେବେ ସରିବ?
ସେ କଥା ମୁଁ କହିପାରିବିନି। ଟଙ୍କା ସୁଝିଗଲା ପରେ ସେ ମତେ ଆପେ ଆପେ ଜଣେଇବେ ବୋଲି କହିଛନ୍ତି।
କିନ୍ତୁ ତମର ଏମିତି ଚାକିରି କରିବା ଉଚିତ ନଥିଲା।
ଆଉ କଣ ମେଡିକାଲରେ ପଡି ତମେ ଛଟପଟ ଅକର୍ମଣ୍ୟ ଏ ଘରକୁ ଫେରିଥିଲେ କଥାଟା ଉଚିତ ହେଇଥାନ୍ତା?
କିନ୍ତୁ ତମ ପାଖରେ ଚାକିରି କରିବା ଆଦୌ ଉଚିତ ନୁହଁ।
କିନ୍ତୁ ଟଙ୍କା ସୁଝିବା ପର୍ଯ୍ୟନ୍ତ ମୋର ସେଠି ଚାକିରି କରିବା ଉଚିତ।
ଚୁପ୍ କର, ବହୁତ କଥା କହୁଛ ତମେ।
ଦେଖ, ଏଣିକି ମୁଁ ଭଲ ହେଇଗଲିଣି, ଟଙ୍କା ସୁଝିବା ଦାୟିତ୍ୱ ହଉଛି ମୋର।
କିନ୍ତୁ କୋଉଠୁ ପାଇବ ତମେ ଏତେ ଗୁଡ଼ାଏ ଟଙ୍କା?
ଏ ଘର ଡିହରୁ ମୁଁ ଅଧା ବିକିଦେବି।
ବାহ, ଏଇ ବୁଦ୍ଧି ତମର? ମାଇପର ଚାକିରି କରିବାଟା ତମେ ଅସହ୍ୟ ହେଇ ପଡୁଛ। ଗାଁ ଲୋକଙ୍କ କଥାରେ ତମ ମୁଣ୍ଡ ବିନ୍ଧିକି ଫାଟି ଯାଉଛି, ଆଉ ଏ ଘର ଡିଅରୁ ଅଧା ବିକିଦେଲେ ତମକୁ କଣ ସବୁ ଶାନ୍ତି ମିଳିଯିବ?
ତା ନହେଲେ ଗୋଟେ କାମ କର, ସଜନୀ ଅପାଙ୍କ ବର ମାନେ ତମ ଭିଣେଇ ବୈଶାଖ ବାବୁ ଏ ସନ୍ଧ୍ୟାବେଳେ ଆମ ଘରକୁ ଆସିଥିଲେ। ସେ ତମ ପାଇଁ କୋଉ ହୋଟେଲରେ ଗୋଟେ ଚାକିରି ବୁଝିଛନ୍ତି। ଯଦି ଚାକିରି କରିବାର ଇଚ୍ଛା ତାହେଲେ ତାଙ୍କରି ପାଖରେ ଯାଇ ଚାକିରି କର। ଅନ୍ତତଃ ପକ୍ଷେ ଗାଁ ଲୋକଙ୍କ ଅପବାଦରୁ ମତେ ମୁକ୍ତି ମିଳିଯିବ।
ହେଲେ ମୁଁ କାହିଁକି ମୋ ଭିଣେଇଙ୍କ ଅନୁଗ୍ରହକୁ ଆଶା କରିବି? କାଇଁ ବାହାଘର 2 ବର୍ଷ ହେଲାଣି, କାଇଁ ଦିନେ ତ ଆମ ଘରକୁ ଆସିନଥିଲେ, ଆଜି ହଠାତ୍ ଆସି ପହଞ୍ଚି ଏମିତି ଚାକିରିର ପ୍ରସ୍ତାବ କଣ ପାଇଁ ଦେଇକି ଚାଲିଗଲେ କି?
ସେ କଥା ମୁଁ କହିପାରିବିନି।
ଆଉ ହୋଟେଲରେ ଚାକିରି କରିସାରିବା ପରେ ପୁଣି ଏଇ ଗାଁ ଲୋକମାନେ ଯେତେବେଳେ ଆମ ଶାଳୀ ଭିଣେଇର ସମ୍ପର୍କକୁ ନେଇ ଖରାପ ମନ୍ତବ୍ୟ ଦିଅନ୍ତି ସେତେବେଳେ?
ଆରେ ତମେ କଣ ମତେ ପାଗଳ କରିଦିଅ ବୋଲି ପ୍ରତିଜ୍ଞା ନେଇଛ ନା କଣ?
ନା, ଟଙ୍କା ସୁଝିବା ପର୍ଯ୍ୟନ୍ତ ମୁଁ ସେଠି ଚାକିରି କରିବି ବୋଲି ମୋ ବାବୁଙ୍କୁ ମୁଁ କଥା ଦେଇଛି, ଆଉ ସେମାନଙ୍କ ସାଙ୍ଗରେ ମୁଁ କେବେ ବି ବେଇମାନ ହେଇପାରିବିନି।
ମୁଁ କିନ୍ତୁ କହୁଛି ତମେ ସେ ଚାକିରି କରିବାକୁ ଯାଇପାରିବନି।
କଣ ମୁଁ ଗଲାବେଳେ ଜୋର କରି ଭିଡ଼ି ଆଣିବି, ମତେ ଘର ଭିତରେ ପୁରା ବନ୍ଦ କରିଦବ?
ଘରେ କାଇଁ ବନ୍ଦ କରିମ? ମୁଁ ତମ ସ୍ୱାମୀ, ମୋ କଥା ମାନିବା ପାଇଁ ତମେ ବାଧ୍ୟ।
କଣ ବାପର ଆଣ ଢିଙ୍କି ଗିଳି?
ଚୁପ୍ କର, ବହୁତ କଥା କହୁଛ ତମେ। ଏଣିକି ସେ ପାଟିରେ ତାଲା ପକାଅ, ତା ନହେଲେ ଘର ଛାଡି ମୁଁ କୁଆଡେ ଚାଲିଯିବି।
ତମେ କଣ କରିବ କଣ ନ କରିବ ସେଟା ତମ ଇଚ୍ଛା, ମୋର ସେଥିରେ କିଛି ଯାଏ ଆସ ନାହିଁ। ହେଲେ ମୁଁ ବି ତମର ସବୁ ନିର୍ଦ୍ଦେଶକୁ ଅକ୍ଷର କରି ପାଳନ କରିବି, କିନ୍ତୁ ଟଙ୍କା ଆଣି ଯୋଉଠୁ ବନ୍ଧା ପଡ଼ିଛି ସେଠୁ ମୁକ୍ତି ପାଇସାରିବା ପରେ।
ହେଲେ ସେତେବେଳକୁ ଆମେ ମା ପୁଅ ଲୋକ ଲଜ୍ଜାରେ ଆତ୍ମହତ୍ୟା କରିସାରିଥିବୁ।
ତାହେଲେ ଗୋଟେ କାମ କର, ତମେ ମା ପୁଅ ମତେ ଆଣିକି ବିଷ ଦେଇଦିଅ, ମୁଁ ହସି ହସି ବିଷ ପିଇକି ମରିଯିବି।
ଆଲୋ କେଡ଼େ ନିର୍ଲଜ୍ଜିଟା ତୁ କିଲୋ! ଆଜି ହରି ମହାନ୍ତି ସଉଦା ଦେବାକୁ ମନା କରିଦେଲା।
କାଇଁ?
ବାକି 10,000 ଟଙ୍କା ହେଲାଣି ବୋଲି କେତେ ଖରାପ ଇଙ୍ଗିତ କଲା। କହିଲା ଏତେ ଟଙ୍କା କୋଉଠୁ ଆଣି ପୁଅର ଚିକିତ୍ସା କରୁଛ, ଅଥଚ ମୋ ଦୋକାନ ବାକି ଟଙ୍କା ଦେଇପାରୁନ। ତମ ବୋହୂ କଣ ସୁନା ଖଣିରେ କାମ କରୁଛି କି? ଏମିତି ଅନେକ କଥା। ଆଲୋ ବିଷ ପିଇଦ ବୋଲି ଖୁସିରେ କହୁଛୁ, ହେଲେ ନିଜ ଇଜ୍ଜତ ପ୍ରତି ଟିକେ ଦୃଷ୍ଟି ଦବୁନୁ?
ସେମାନେ ସନ୍ଦେହ କରିବେ ବୋଲି ତମରି ମତେ ସନ୍ଦେହ କରିବ, ଆଉ ସେମାନେ ମୋ ଇଜ୍ଜତ ଉପରେ ପ୍ରଶ୍ନ ଉଠେଇବେ ବୋଲି ତମରି ପ୍ରଶ୍ନ ଉଠେଇବ।
ପ୍ରଶ୍ନ ଉଠେଇବ, ଖାଲି ପ୍ରଶ୍ନ ଉଠୁନି, ହରି ମହାନ୍ତି ଟଙ୍କା ପରିଶୋଧ କରିବାକୁ ତା ଘରକୁ ତମକୁ ନିମନ୍ତ୍ରଣ ବି କଲାଣି।
ହଉ ହେଲା, ତା ନିମନ୍ତ୍ରଣ ରକ୍ଷା କରିବାକୁ ମୁଁ ତା ଘରକୁ ଯିବି, ଆଉ ବସ୍ତା ବସ୍ତା ସଉଦା ଏ ଘରକୁ ନେଇ ଆସିବି। ଆଉ ଯଦି ଅଧିକ କିଛି ଅର୍ଥ ଏ ଘର ପାଇଁ ଆବଶ୍ୟକ କରୁଛେ ତାହେଲେ ଗୋଟେ କାମ କର, ଏ ଘର ଆଗରେ ଗୋଟେ ସାଇନ୍ ବୋର୍ଡ ଝୁଲେଇ ଦିଅ, ଆଉ ସେଥିରେ ଲେଖିଦିଅ ରଜନୀ ଦେହ ବେପାର କରୁଛି।
ମିଛର କଳଙ୍କ ହେଲା ଅଳଙ୍କାର, ନିନ୍ଦାର ନାଗରା ମିଳେ ଉପହାର। ମିଛର କଳଙ୍କ ହେଲା ଅଳଙ୍କାର, ନିନ୍ଦାର ନାଗରା ମିଳେ ଉପହାର। ସାତ ସଉତୁଣି ହେଲା ନିଜ ସିନ୍ଦୁର, ସଂସାର ପାଲଟି ଗଲା ସମାଧି ଘର। ସାତ ସଉତୁଣି ହେଲା ନିଜ ସିନ୍ଦୁର, ସଂସାର ପାଲଟି ଗଲା ସମାଧି ଘର। ଥାଉ ଥାଉ ଲାଗେ, ଥାଉ ଥାଉ ଲାଗେ, ଥାଉ ଥାଉ ଲାଗେ ମରଣ ହେଲା। ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା, ରଜନୀ ସଜନୀ ରାତି ପାହିଲା।
ଏ ଏ ସୁଇଟ୍, ତମେ କଣ ଏମିତି ଏମିତି ମୋ ବେଡରୁମକୁ ଯିବ ନା କଣ?
ଆଉ କଣ ବନ୍ଦାପନା କରି ନବ?
ନିଶ୍ଚୟ। ଆରେ ତମେ ପରା ଏ ବୈଶାଖ ମହାନ୍ତିର ଭେରି ଭେରି ସ୍ପେଶାଲ। ଚର୍ଚ୍ଚାରେ ତ୍ରୁଟି କଲେ ତମେ କଣ ମତେ ପସନ୍ଦ କରିବ?
ହଁ ଯେ, କିନ୍ତୁ ମତେ ଚର୍ଚ୍ଚା କରିବ କିଏ?
ସିଏ।
କିଏ?
ସେଇ ଗାଉଁଲି ଯିବ ଯିଏ ମୋ ବେକରେ ଝୁଲି ପଡିଛି। ରୁହ, ଡାକିବା ରୁହ। ସଜନୀ, ଏ ସଜନୀ, ସଜନ ଲୋ, ଆଲୋ କୁଆଡେ ଗଲୁ ମୋ କଜଳ ପାତି? ଆ ଚାଲିଆ ମୋ ଗୁଣ୍ଠୁଣି ହାତୀ, ଡେରି ହଉଛି ପରା, ଆମେ କରିବୁ ବାସର ରାତି।
କିନ୍ତୁ ବୈଶାଖ, ମତେ ଯାହା ଲାଗୁଛି ସେ ଆମକୁ ଜମା ଦେଖି ଖୁସି ହେବେନି।
ହେ, ତା ଖୁସିରୁ ଆମକୁ କଣ ମିଳିବ? ଆମର ଖୁସି ହେଲେ ହେଲା। ଆଉ ତା ଛଡ଼ା ସିଏ କିଏ ବା? ତା 14 ପୁରୁଷ ମୋ କଥା ରାଜି ହବ। ହଁ।
ରାତି ଅଧରେ ଆଜି କ'ଣ ପାଇଁ ଏତେ ଜୋରେ ପାଟି କରୁଛ? ମଦ ପିଇ ଯଦି ନିଜକୁ ସମ୍ଭାଳି ପାରିବନି, ତାହେଲେ ସେଗୁଡ଼ା ପିଉଛ କାହିଁକି?
ଲୋ ବାପ, ଶଳା ମାଇକିନା ମୁରବି ତ ଛାଡୁନି ନା, ଆଣ୍ଟ ଛାଡୁନି। ହଉ, ମୋ ଉପରେ ଲୋଭ ରଖିଛୁ, ଲୋଭ ରଖିଛୁ ତୁ। ହଉ ହେଲା, ଆଉ ପିଇବାନି ଆଉ। ଏ ସଜନୀ, ଦେଖିନି ସେ କିଏ?
କିଏ ସେ?
ଦେଖୁନୁ କିଏ? ତୁ କହ।
କ'ଣ?
ଏ ଗୋଲାପୀ ଦିଦି କିଏ କହ।
ମୁଁ କେମିତି କହିବି ସେ କିଏ?
ନା ନା, ତୁ କହ।
ମୁଁ ତ ତାକୁ ଆଜି ପ୍ରଥମ ଥର ଦେଖୁଛି।
ହଁ ଦେଖୁଛୁ ଯେ, କଣ ଦେଖୁଛୁ?
ଦେଖୁଛି ସେ ଜଣେ ଝିଅ।
ଏ ଭଗବାନ, ତୁ ଏଡେ ହୁଣ୍ଡିଟା ନାଲୁ। ଏଇ ସଜନୀ, ତତେ ସେ ଖାଲି ଯୋଉ ଭଳିଆ ଦେଖାଯାଉଛି ନା, ହେଟା ପିଓର ଦେଶୀ ଘିଅଟା। ଦେଖୁନୁ ତା ଦେହରୁ କେମିତି ଖାଲି ଘିଅ ବହୁଛି। ମତେ ଖାଲି ନାଳ ବହୁଛି, ତାକୁ ଚାଟି ପକେଇବାକୁ ଇଚ୍ଛା ହଉଛି ଲୋ।
ଆଉ ଚାଟି ଚୁଟି ସିଆଡ଼େ ସଫା କଲନି, ଘରକୁ କ'ଣ ପାଇଁ ନେଇକି ଆସିଛ? ଏଇଟା କ'ଣ ଗୋଟେ ବେଶ୍ୟାଳୟ? ଗୋଟେ ବେଶ୍ୟାକୁ ଧରି ଚାଲି ଆସିଛ?
ଏ ହୁସିଆର, ପାଟିରେ ଲଗାମ ଦିଅ କହୁଛି।
କାଇଁ ବାଧୁଛି କି? ଟିକେ ଲାଜ ସରମ ତମର ନାହିଁ? ଗୋଟେ ବିବାହିତା ପୁରୁଷର ହାତ ଧରି ଚାଲି ଆସିଛ ତା ଘରକୁ ଦେହ ବେପାର କରିବାକୁ।
ବୈଶାଖ, ଦେଖୁଛୁ ତ, ଦେଖୁଛୁ ତ ଏଇଟାର ବାପକୁ?
ଏଇଟା କ'ଣ ହଉଛି ବେ? ମୁଁ ହଉଛି ତାଙ୍କ ସ୍ତ୍ରୀ, ଏଇଟା ସେଟା ହଉଛୁ ତୁ।
ବୈଶାଖ।
ରଜନୀ ସଜନୀ ରାତି ପାହିଲା,